ମୃତ୍ୟୁ ମାମଲା ମୁହଁ ଖୋଲିଲେ ରହସ୍ୟମୟୀ ନାରୀ। ରହସ୍ୟମୟୀ ଯୁବତୀ କହିଲେ ଫେସବୁକ୍ ପ୍ରେମ କାହାଣୀ, ଆମ ଭିତରେ ଭଲ ସମ୍ପର୍କ ଥିଲା, ପବିତ୍ର ସମ୍ପର୍କ ଥିଲା କହିଲେ ବାଲେଶ୍ୱର ଯୁବତୀ। ଏଣେ ଆଦିତ୍ୟଙ୍କ ମା କହିଲେ ପୁଅକୁ ଫୋନ୍ କରୁଥିଲେ, ବାହା ନହେଲେ ଦେଉଥିଲେ ମରିଯିବାର ଧମକ। କିଏ କହୁଛି ସତ, ସାଇକୋ ଲେଡି ନା ଆଦିତ୍ୟଙ୍କ ବାପା ମା? କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଏ ନୂଆ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଯେତେବେଳେ ଆଦିତ୍ୟଙ୍କ ବାପା ଏ ପ୍ରସଙ୍ଗ ଉଠାଇଥିଲେ ଯେ ସାଇକୋ ଲେଡି ପ୍ରସଙ୍ଗ, କିଏ ସେ ସାଇକୋ ଲେଡି, ୟାକୁ ନେଇ ଚାଲିଥିଲା ତନାଘନା। କିନ୍ତୁ ନିଜେ ସାଇକୋ ଲେଡି ଯାହାଙ୍କୁ କୁହାଯାଉଥିଲା ସେ ତାଙ୍କ ତରଫରୁ ନିଜର ସଫେଇ ରଖିଛନ୍ତି। ଯେଉଁ ଯୁବତୀଙ୍କର କଥା ସାମ୍ନାକୁ ଆସିଥିଲା ସେ ନିଜେ ସଫେଇ ରଖିଛନ୍ତି ଏବଂ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଆମ ଭିତରେ ଫେସବୁକ୍ରୁ ପ୍ରେମ ହୋଇଥିଲା ଏବଂ ଭଲ ସମ୍ପର୍କ ଥିଲା, ପବିତ୍ର ସମ୍ପର୍କ ଥିଲା। ଏ କଥା କହିଛନ୍ତି ସେଇ ବାଲେଶ୍ୱର ଯୁବତୀ। ଦେବେନ୍ଦ୍ର ନାୟକ ସ୍ୱର ପ୍ରତିନିଧି ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, ଏନେଇ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଯୋଉ କିଛି ଦିନ ହେଇ ଆଦିତ୍ୟ ଯୋଉ ରହସ୍ୟ ଚାଲିଥିଲା ତାଙ୍କ ମୃତ୍ୟୁ ଘଟଣାକୁ ନେଇକି, ଯୋଉ ସାଇକୋ ଲେଡି ଯୋଉ ପାଇଁ ଚର୍ଚ୍ଚା ଚାଲିଥିଲା, ସେଇ ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତାଙ୍କ ଘର। ସେ କିଛି କହିବାକୁ ରାଜି ନଥିଲେ। ସେ ଚାହୁଁଥିଲେ କି ଯେତେ ପର୍ଯ୍ୟନ୍ତ କିଛି କ୍ରାଇମ ଯୋଉ କୁହାଯାଉଛି, କ୍ରାଇମ ବ୍ରାଞ୍ଚ ହଉ ବା ପୋଲିସ କେହି ଆସିବେ, ଯଦି ତାଙ୍କୁ ଆରୋପ କରିବେ ତାପରେ ସେ ଫ୍ରଣ୍ଟକୁ ଆସିବେ। କିନ୍ତୁ ଯାଇକି ବର୍ତ୍ତମାନ ତାଙ୍କ ନାଁର ବହୁତ ପ୍ରଚାର ହେଇଗଲା, ସେ ବାଧ୍ୟ ହେଇକି ସେ ସାମ୍ନାକୁ ଆସିଲେ। ତାଙ୍କ କହିବା କଥା କି ଆମର ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ସେ ଆଡମିଟ୍ କରୁଛନ୍ତି, କିନ୍ତୁ ପ୍ରେମ ସମ୍ପର୍କ ତାଙ୍କ ସହିତ ଫେସବୁକରେ ହିଁ ହେଇଥିଲା। ଆଉ ଫେସବୁକ୍ ତ ସିଏ ଭୁବନେଶ୍ୱର ତାଙ୍କ ଜଣେ ବନ୍ଧୁବାନ୍ଧବ ରହୁଥିଲେ, ତାଙ୍କ ପାଖକୁ ଯାଇଥିଲେ, ସେଇଠୁ ତାଙ୍କ ଆଶ୍ରମକୁ ଯାଇକି ତାଙ୍କ ମଧ୍ୟ ଦେଖା ହେଇଥିଲା ଆଉ ଫେସବୁକ୍ ହିଁ ତାଙ୍କ ପ୍ରେମ ରହିଥିଲା। କିନ୍ତୁ ଫେସବୁକ୍ ପ୍ରେମ ହେବା ପରେ ବି ତାଙ୍କ ସହିତ ସମ୍ପର୍କ ଥିଲା। କିନ୍ତୁ ତାଙ୍କ ଏଇ ଯୋଉ ମହିଳା ଜଣକ କହିବା କଥା କି ତାଙ୍କ ମ୍ୟାରେଜ ହେଲା ପାଇଁ ଆମର ସେଇଭଳିଆ କିଛି ସମ୍ପର୍କ ନଥିଲା, ଖାଲି ଜଷ୍ଟ ସୁସମ୍ପର୍କ ଥିଲା ବୋଲି ସେ ଯାହା କହୁଛନ୍ତି। ତାଙ୍କ କହିବା କଥା କି ମତେ ଯୋଉ ଅଭିଯୋଗ କରାଯାଉଛି କି ମୁଁ ତାଙ୍କ ମୃତ୍ୟୁ ଇଏରେ ଅଛି, ମାନେ ମୁଁ ତାଙ୍କ ଜଡ଼ିତ ଅଛି, ସେଇଟା ମୁଁ ବାଧ୍ୟ ହେଇକି ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି କି ଆମର ସମ୍ପର୍କ ପ୍ରେମ ଥିଲା, କିନ୍ତୁ ଯୋଉ ଭଳିଆ ସେ ଭାବୁଛନ୍ତି ମୁଁ ସେଇଭଳିଆ ମୁଁ ସହିତ କିଛି ଜଡ଼ିତ ନାହିଁ ବୋଲି ସେ କହିଛନ୍ତି। ବିକ୍ରମ।
ଆଜ୍ଞା, ଯାହା ଦେବେନ୍ଦ୍ର ଯେଉଁ କଥା ଆପଣ କହୁଛନ୍ତି ଯେ ଆଦିତ୍ୟଙ୍କ ବାପା ଯେଉଁ ଅଭିଯୋଗ କରୁଥିଲେ ସେ ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛନ୍ତି ଏବଂ ତଦନ୍ତରେ ସବୁ ପ୍ରକାର ସହାୟତା କରିବା ପାଇଁ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଇଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଆମର ଏ ଖବର ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଏ ଦିଗରେ ତଦନ୍ତ କରିବ। ଯେତେବେଳେ ତଦନ୍ତର 2 ମାସରୁ ଅଧିକ ସମୟ ବିତିଗଲାଣି, ବିଭିନ୍ନ ଦିଗକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଇଏ କଥା ସାମ୍ନାକୁ ଆସିଲା। ସେତେବେଳେ ଆଦିତ୍ୟଙ୍କ ବାପା ଯେତେବେଳେ ଏ ପ୍ରତିକ୍ରିୟା ଦେଲେ, ଜଣେ ସାଇକୋ ଲେଡିର କଥା କହିଲେ, କିଏ ସେ ଲେଡି, କିଏ ସେ ମହିଳା, କାହା ନାଁ ନେଇନଥିଲେ ଏବଂ ତାଙ୍କୁ ଦେଖିନଥିବାର ମଧ୍ୟ ଏକଥା ଗଣମାଧ୍ୟମକୁ କହିଥିଲେ। କିନ୍ତୁ ସେ ମହିଳାଙ୍କୁ ଯେତେବେଳେ ଇଏ ପରିସରକୁ, ତଦନ୍ତ ପରିସରକୁ ଅଣାଗଲା, ନିଶ୍ଚିତ ଭାବରେ ସମସ୍ତେ ଏଇ ଆଶା ରଖିଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଏ ଦିଗରେ ମଧ୍ୟ ହେବ। କିନ୍ତୁ ସେ ମହିଳା ଜଣକ ନିଜ ତରଫରୁ ମୁହଁ ଖୋଲିଲେ ଏବଂ ଫେସବୁକ୍ରୁ ପ୍ରେମ ହୋଇଥିବା ଏ କଥାକୁ ମଧ୍ୟ ସ୍ୱୀକାର କଲେ। କିନ୍ତୁ ତାଙ୍କ ଭିତରେ ପବିତ୍ର ସମ୍ପର୍କ ଥିଲା। ଏ ନେଇ ଯେଉଁ ଅଭିଯୋଗ କରିଥିଲେ ଆଦିତ୍ୟଙ୍କ ବାପା ଯେ ଧମକ ଦେଉଥିଲେ, ଆଉ କାହାକୁ ମ୍ୟାରେଜ ଯଦି ଆଦିତ୍ୟ କରନ୍ତି ତାହେଲେ ତାଙ୍କୁ ମାରିଦେବାର ଯେଉଁ ଧମକ ବା ନିଜେ ଆତ୍ମହତ୍ୟା କରିବାର ଯେଉଁ ଧମକ, ୟାକୁ ସେ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛନ୍ତି। ଏବଂ ଇଏ ମହିଳା ଜଣକ ସାମ୍ନାକୁ ଆସିବା ପରେ ଏବଂ ତଦନ୍ତରେ ସହାୟତା କରିବାର ଏ ପ୍ରତିଶ୍ରୁତି ଦେବା ପରେ, ଏ କଥା କହିବା ପରେ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରୁଛି, କିଭଳି ଭାବରେ ତଦନ୍ତ ଆଗକୁ ବଢ଼ୁଛି, ତା ଉପରେ ଆମର ନଜର ରହିବ। ପୁଣି ଥରେ କହି ରଖୁଛୁ, ଯେତେବେଳେ ଆଦିତ୍ୟ କେସ୍କୁ ନେଇ ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଛି ଏବଂ ଇଏ ପ୍ରସଙ୍ଗ ବର୍ତ୍ତମାନ କେଉଁ ମୋଡ଼ ନେଉଛି, ମହିଳା ଜଣକ ସାମ୍ନାକୁ ଆସିବା ପରେ, ବାଲେଶ୍ୱରରେ ମହିଳା ଜଣକ ସାମ୍ନାକୁ ଆସିବା ପରେ ଆଗକୁ କେଉଁ ମୋଡ଼ ନେଉଛି ଏ ପ୍ରସଙ୍ଗ, ତା ଉପରେ ଆମର ନଜର ରହିବ। ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି, ଆସନ୍ତୁ ନଜର ପକାଇବା।
ଖାଲି ଲଭ୍ ରିଲେସନ୍ ହିଁ ଥିଲା ଆଉ ଡିଷ୍ଟାନ୍ସ ରିଲେସନସିପ୍ ଥିଲା, ବାସ୍, ଆଉ କିଛି ନୁହଁ ସେମିତି।
ହୁଁ ହୁଁ ହୁଁ। ତାପରେ ହୁଁ ହୁଁ ହୁଁ।
ମୁଁ ମୋ ରିଲେଟିଭ୍ ଘର ଭୁବନେଶ୍ୱରରେ, ତ ମୁଁ କେତେବେଳେ ବୁଲାବୁଲି କରିବା ପାଇଁ ଗଲେ ମୁଁ ଥରେ ଦୁଇଥର ଯାଇଛି ତାଙ୍କ ଆମର ଆଶ୍ରମକୁ, ଥରେ ଦୁଇଥର ଯାଇ ବୁଲିକି ଆସିଛି।
ହଁ ହଁ। ହୁଁ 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 ହୁଁ
ନାଇଁ, ଏଇଟା ପୁରା ମିଛ, ପୁରା ମିଛ, କିଛି ଏକତରଫା ନଥିଲା।
ହୁଁ। କ'ଣ କହିବେ ସେ ବିଷୟରେ, କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ସେ ବିଷୟରେ ମୁଁ କହିବି ଯେ ଯେଉଁ ଜିନିଷଟାକୁ ଫାଷ୍ଟ ମୁଁ କହିବି ଯେ ସାଇକୋ ଲେଡି ବୋଲି ଯେଉଁ କହୁଛନ୍ତି, ତ ସେଇଟା ତ ପୁରା ମିଛ, ମୁଁ କହୁଛି
ହଁ ହଁ।
ହଁ, ମତେ
ସେଇଟା ପୁରା ମିଛ।
ହୁଁ
ଆଉ ୟା ଏଗେନଷ୍ଟରେ ମୁଁ ଆଇନ ଉପରକୁ ଯିବାକୁ, ମାନେ ଆଇନର ଆଶ୍ରୟ ନେବାକୁ ମୁଁ ବାଧ୍ୟ ହେବି,
ସେ ରାଜୁ, ହଁ, ସେ ରାଜୁ ଭାଇ ମାନେ ପଠେଇଛି ପରା ଫଟୋ ତାର ଆସିଲି।
ହୁଁ ହୁଁ
ଯିଏ ବି ସେ ସାଇକୋ ଲେଡି ୱାର୍ଡଟାକୁ ୟା ଭିତରେ ଇନକ୍ଲୁଡ କରିଛନ୍ତି।
ମୁଁ କହିଲି ନହେଲେ ସିଏ ସେ ବାଇଟ୍ ଦେବା ପାଇଁ ରାଜି
ହୁଁ
ସେକେଣ୍ଡ ଥିଙ୍ଗ, ମୋର ତାଙ୍କ ମାନେ ବାହାଘର ପରଠାରୁ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନଥିଲା,
ନୁହଁ। ସିଏ ସେଇ ସେ ତାର ନେଇ ସାରିଲେଣି।
ହୁଁ।
ମାନେ କିଛି ବି ଟାଇପ୍ର, ମାନେ କିଛି ବି ସମ୍ପର୍କ ନଥିଲା।
ହଁ,
ଆଦିତ୍ୟ ଦାସ ସହିତ କେମିତି କ'ଣ କେତେବେଳେ ଦେଖା ସାକ୍ଷାତ କେମିତି ଜାଣିଲେ?
ସିଏ କହୁଛନ୍ତି ଆମେ ସେମାନେ ନେଇଗଲେ, ଆମେ କେମିତି ନେବୁ?
ଫେସବୁକ୍ରୁ ଦେଖା ସାକ୍ଷାତ ହେଇଥିଲା ନର୍ମାଲି,
ହୁଁ, ତାପରେ? ହୁଁ
ଆଉ ହଁ,
ଫେସବୁକ୍ରୁ ମୁଁ ଦେଖିଥିଲି, ଚିହ୍ନିଥିଲି, ତାପରେ ମୁଁ ଫୋନ୍ କରିଥିଲି,
ନେଇ
ହୁଁ
ବାସ୍।
ନଉଛନ୍ତି, ନେଇ ବସିଛନ୍ତି, ନେଇ ଯାଇନାହାନ୍ତି, ନେଇ ନଉଛନ୍ତି।
ଆଉ ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ସେ ଯେତେବେଳେ ଗୋଟେ ନିହାତି ଭଲ ମଣିଷ ଥିଲେ, ସେଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ଗୋଟେ ମାନେ ଭଲ
ହୁଁ ହୁଁ
ହଁ
ଆଉ ଗୁଡ୍ ରିଲେସନସିପ୍ ଥିଲା।
ହୁଁ। ସେଇ ସମ୍ପର୍କଟା କ'ଣ କିପରି କ'ଣ ଦେଖୁଥିଲେ ଆପଣ?
ନର୍ମାଲି ଆମର କହିବାକୁ ଗଲେ ତ ଲଭ୍ ରିଲେସନସିପ୍ ହିଁ ଥିଲା।
ହଁ
ହୁଁ ହୁଁ।
ତ ସେମିତି ଯେମିତି ଡିଷ୍ଟାନ୍ସ ଆଉ ଲଭ୍ ରିଲେସନସିପ୍ରେ ହିଁ ଆମେ ଥିଲୁ, ବାସ୍।
ହଁ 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 ହଁ।
ବର୍ତ୍ତମାନ କ'ଣ କହିବେ, ଏଇ ଯେଉଁ କଥା ଉଠୁଛି ଯେ ବର୍ତ୍ତମାନ ଆପଣ ତଦନ୍ତକୁ ଯିବେ କିମ୍ବା କ୍ରାଇମ୍?
ନିଶ୍ଚିତ, ପୁରା ଦୁନିଆ ଚାହୁଁଛି, ମୁଁ ବି ଚାହୁଁଛି ଯେ ତାଙ୍କର ନ୍ୟାୟ ମିଳୁ।
ହୁଁ